ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ୍ ମୁଁ ଅପଲୋଡ଼ କରିଥିଲି, ଅଶ୍ୱତ୍ଥ ଗଛକୁ ଛାତ ଉପରେ ଲଗେଇ ପୂଜା କରିବା ଉଚିତ କି, ଘରର କେଉଁ ଦିଗରେ ଅଶ୍ୱତ୍ଥ ଗଛ ରହିଲେ ଘର ପାଇଁ ଶୁଭ ଅଟେ, ଅଶ୍ୱତ୍ଥ ଗଛକୁ ଆମ ଅଗଣା ଭିତରେ ଆମେ ରଖି ପୂଜା କରିପାରିବା ନା ନାହିଁ, ଏମିତି ବହୁତ କଥା ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଏକ ଦୁର୍ଲଭ ଯୋଗକୁ ନେଇକି ଭିଡ଼ିଓରେ ଡିସ୍କସନ୍ କରିବା। ଦୁର୍ଲଭ ଯୋଗ ହେଉଛି ଗୁରୁ ପୁଷ୍ଯା ଯୋଗ। 2023 ମସିହାରେ ଆଉ ଏକ ଗୁରୁ ପୁଷ୍ଯା ଯୋଗ ଆସୁଛି। ଏହି ଦିନ କେଉଁ କେଉଁ ମହା ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆମ ଉପରେ ରହିବ, ଲକ୍ଷ୍ମୀ ପ୍ରାପ୍ତି ପାଇଁକା, ଆମର ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁକା ଗୁରୁ ପୁଷ୍ଯା ଯୋଗରେ କିଛି ମହା ଉପାୟ ଆମେ ଆଜି ଡିସ୍କସନ୍ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ, କାହିଁକି ନା ଏଇଭଳି ଯୋଗ ସବୁବେଳେ ଆସେନି, ଏହା ହେଉଛି ଦୁର୍ଲଭ ଯୋଗ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ବହୁତ ସାରା ଦୁର୍ଲଭ ଯୋଗ ରହିଛି। ସେମାନଙ୍କ ମଧ୍ୟରୁ ରବି ପୁଷ୍ଯା ଯୋଗ ଏବଂ ଗୁରୁ ପୁଷ୍ଯା ଯୋଗ ଅନ୍ୟତମ ଅଟେ। ଏହା ହେଉଛି ଶ୍ରେଷ୍ଠ ଯୋଗ। ଯେଉଁଦିନ ରବିବାର ଥିବ ଏବଂ ପୁଷ୍ୟା ନକ୍ଷତ୍ର ଭୋଗ ହେବ, ତାହା ହେଉଛି ରବି ପୁଷ୍ଯା ଯୋଗ, ଏବଂ ଯେଉଁଦିନ ଗୁରୁବାର ଥାଇକି ଯଦି ପୁଷ୍ୟା ନକ୍ଷତ୍ର ଭୋଗ ହୁଏ, ତାହା ହେଉଛି ଗୁରୁ ପୁଷ୍ଯା ଯୋଗ। ଆଜି ଆମେ ଗୁରୁ ପୁଷ୍ଯା ଯୋଗ ଉପରେ ଡିସ୍କସନ୍ କରିବା। ଆସନ୍ତା ମେ 25 ତାରିଖ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଗୁରୁବାର ଦିନ ଗୁରୁ ପୁଷ୍ଯା ଯୋଗ ସୃଷ୍ଟି ହେଉଛି। ଏହା ହେଉଛି ଏକ ଦୁର୍ଲଭ ଯୋଗ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗୁରୁ ପୁଷ୍ଯା ଯୋଗର ଶୁଭ ମୁହୂର୍ତ୍ତ କ'ଣ ରହିଛି। ଗୁରୁ ପୁଷ୍ଯା ଯୋଗର ଯଦି ଶୁଭ ମୁହୂର୍ତ୍ତକୁ ଆମେ ବିଚାରକୁ ନେବା, ତାହେଲେ ବୃଷ ମାସ 11 ଦିନ, ଅର୍ଥାତ୍ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଗୁରୁବାର ବା ମେ 25 ତାରିଖ ଦିନ ସୂର୍ଯ୍ୟ ଉଦୟର ସମୟ ରହିଛି ସକାଳ 5ଟା 11 ମିନିଟ୍, ଅର୍ଥାତ୍ ମେ 25 ତାରିଖ ଦିନ ସକାଳ 5ଟା 11 ମିନିଟ୍ ଠାରୁ ଗୁରୁବାର ଆରମ୍ଭ ହେଉଛି ଏବଂ ସେଦିନ ପୁଷ୍ୟା ନକ୍ଷତ୍ର ମଧ୍ୟ ସୂର୍ଯ୍ୟ ଉଦୟ ଠାରୁ 33 ଦଣ୍ଡ 44 ଲିତା ଭୋଗ ହେବ, ଅର୍ଥାତ୍ ସୂର୍ଯ୍ୟ ଉଦୟ ଠାରୁ ସନ୍ଧ୍ୟା 6 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ପୁଷ୍ୟା ନକ୍ଷତ୍ର ଭୋଗ ହେବ। ମୋଟାମୋଟି ଭାବରେ ବୁଝିବାକୁ ଗଲେ ମେ 25 ତାରିଖ ଦିନ ସକାଳ 5ଟା 11 ମିନିଟ୍ ଠାରୁ ସନ୍ଧ୍ୟା 6ଟା 42 ମିନିଟ୍ ପର୍ଯ୍ୟନ୍ତ ଗୁରୁ ପୁଷ୍ଯା ଯୋଗ ଭୋଗ ହେବ। ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଏହି ଯୋଗ ଭୋଗ ହେବ। ଏଣୁ ଏଇ ଦିନ ଆମେ ବହୁତ କିଛି ମହା ଉପାୟ କରିପାରିବା। ଆସନ୍ତା ମେ 25 ତାରିଖ ଦିନ ଆସୁଥିବା ଗୁରୁ ପୁଷ୍ଯା ଯୋଗରେ ଆମେ କ'ଣ କରିବା ଉଚିତ? ଦର୍ଶକ ବନ୍ଧୁ, ଗୁରୁବାରର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ପୁଷ୍ୟା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ମଧ୍ୟ ବୃହସ୍ପତି। ଏଣୁ ବୃହସ୍ପତିଙ୍କର ପ୍ରତିନିଧିତ୍ୱ ଧାତୁ ସୁନା ଏବଂ ପିତ୍ତଳ। ଏହି ଗୁରୁ ପୁଷ୍ଯା ଯୋଗ ଦିନ ଅର୍ଥାତ୍ ମେ 25 ତାରିଖ ଦିନ ଆପଣ ପିତ୍ତଳ ଧାତୁର କୌଣସି ଦ୍ରବ୍ୟ କ୍ରୟ କରି କୌଣସି ମନ୍ଦିରରେ ଯଦି ଆପଣ ଦାନ କରୁଛନ୍ତି, ତାହେଲେ ମହାଲକ୍ଷ୍ମୀଙ୍କର କୃପା, ମହାଲକ୍ଷ୍ମୀଙ୍କର ଆଶୀର୍ବାଦ, ମହାଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ। ପ୍ରଥମ କଥା ହେଲା, ଏହି ମେ 25 ତାରିଖ ଗୁରୁ ପୁଷ୍ୟା ଦିନ ଗୋଟେ ପିତ୍ତଳ ଦ୍ରବ୍ୟ ମନ୍ଦିରରେ ଦାନ କରିବା। ତା ସହିତ ନିଜ ଘରକୁ ମଧ୍ୟ କୌଣସି ପିତ୍ତଳ କିମ୍ବା ସୁନା ଦ୍ରବ୍ୟ କ୍ରୟ କରି ଆଣିବା ଉଚିତ। ଏହାଦ୍ୱାରା କ'ଣ ହେବ କି ମାତା ଲକ୍ଷ୍ମୀଙ୍କର କୃପା ଘର ଉପରେ ସଦାସର୍ବଦା ରହିବ। 2 ନମ୍ବର କାମ କ'ଣ କରିବା? ଗୁରୁ ପୁଷ୍ୟା ଯୋଗରେ କୌଣସି ମନ୍ଦିର ପ୍ରାଙ୍ଗଣରେ ଗୋଟିଏ କଦଳୀ ଗଛ ଲଗେଇବାକୁ କେବେ ବି ଭୁଲନ୍ତୁ ନାହିଁ। ଏହାଦ୍ୱାରା କ'ଣ ହେବ, ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ରହିବ। 3 ନମ୍ବର କାମ, ଲକ୍ଷ୍ମୀ ପ୍ରାପ୍ତି ପାଇଁ ଆଉ ଏକ ମହା ଉପାୟ ଏହି ଗୁରୁ ପୁଷ୍ୟା ଯୋଗରେ ଆମେ କରିପାରିବା। ଏହି ଗୁରୁ ପୁଷ୍ୟା ଯୋଗର ଠିକ୍ ସୂର୍ଯ୍ୟ ଉଦୟ ସମୟରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆପଣ ଉପାସନା କରିବେ, ସୂର୍ଯ୍ୟଙ୍କୁ ପୂଜା କରିବେ। ତା ସହିତ ମାତା ଅନ୍ନପୂର୍ଣ୍ଣା, ମାତା ଲକ୍ଷ୍ମୀଙ୍କର ମଧ୍ୟ ଆପଣ ଉପାସନା କରିବେ ଏବଂ ଏହି ଦିନ ମାତା ଲକ୍ଷ୍ମୀଙ୍କର କୌଣସି ବି ମନ୍ତ୍ର ଆପଣ ସିଦ୍ଧି କରିପାରିବେ।
ଏଣୁ ମନ୍ତ୍ର ସିଦ୍ଧି ପାଇଁ ଗୁରୁ ପୁଷ୍ଯା ଯୋଗ ସର୍ବୋତ୍ତମ ଅଟେ। ଅନ୍ୟ ଦିନମାନଙ୍କରେ ମାତା ଲକ୍ଷ୍ମୀଙ୍କର ମନ୍ତ୍ରକୁ 10 ଲକ୍ଷ ଜପ କଲେ ସିଦ୍ଧି ହୋଇଥାଏ, କିନ୍ତୁ ଏଇ ଗୁରୁ ପୁଷ୍ଯା ଯୋଗରେ ମାତ୍ର 1008 ଥର ଯଦି ଆପଣ ଜପ କରୁଛନ୍ତି କୌଣସି ବି ମନ୍ତ୍ର, ତାହେଲେ ସେ ମନ୍ତ୍ର ସିଦ୍ଧି ପ୍ରାପ୍ତି ହୋଇପାରିବ। ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ, ମାତା ଲକ୍ଷ୍ମୀଙ୍କର ମନ୍ତ୍ରକୁ ସିଦ୍ଧି କରିବା ପାଇଁ ଆସନ୍ତା ମେ 25 ତାରିଖ ସର୍ବୋତ୍ତମ ଦିନ ଅଟେ। 4 ନମ୍ବର କାମ କ'ଣ କରିବା ନା, ଏଇ ଗୁରୁ ପୁଷ୍ଯା ଯୋଗରେ ସମସ୍ତ ପାପରୁ ମୁକ୍ତି ପାଇବା ପାଇଁ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ, ଅର୍ଥର ଅଭାବକୁ ଦୂର କରିବା ପାଇଁ ବୁଟ ଡାଲି, ହଳଦୀ ଖଣ୍ଡ, ବେସନ, ବୁନ୍ଦି ଲଡ଼ୁ, ପାଚିଲା କଦଳୀ, ହଳଦୀ ରଙ୍ଗର ବସ୍ତ୍ର, ହଳଦିଆ ଫୁଲ, ଯଜ୍ଞୋପବୀତ ଏଇସବୁକୁ ଆପଣ ବ୍ରାହ୍ମଣ କିମ୍ବା କୁଳପୁରୋହିତଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ମଧ୍ୟ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ସଦାସର୍ବଦା ରହିବ। ତା ସହିତ ଆପଣ ଅକ୍ଷୟ ପୁଣ୍ୟ ଫଳକୁ ପ୍ରାପ୍ତ କରିବେ। 5 ନମ୍ବର ଉପାୟ, ଏଇ ଗୁରୁ ପୁଷ୍ଯା ଯୋଗରେ ଅର୍ଥାତ୍ ମେ 25 ତାରିଖରେ ଗୋଟେ ଭଲ ଗୋରୋଚନା ଆପଣ ସଂଗ୍ରହ କରନ୍ତୁ। ଭଲ ଗୋରୋଚନାକୁ ଗୋଟେ ରୂପା ଡବା ଭିତରେ ସିନ୍ଦୁର ଭର୍ତ୍ତି କରି ରଖିଦିଅନ୍ତୁ ଏବଂ ଧୂପ ଦୀପ ଦେଇ ନିଜର ଧନ ରଖୁଥିବା ସ୍ଥାନରେ କିମ୍ବା ବ୍ୟବସାୟ ସ୍ଥଳରେ ଗୋରୋଚନାକୁ ଯେଉଁ ରୂପା ଡବା ଭିତରେ ରଖିଥିବେ ସେଇଠି ରଖିଦିଅନ୍ତୁ। ଏହାଦ୍ୱାରା କେବେ ବି ଧନର ହାନି ହେବ ନାହିଁ ଏବଂ ସଦାସର୍ବଦା ମାତା ଲକ୍ଷ୍ମୀଙ୍କର ଶୁଭାଶୀର୍ବାଦ ଆପଣଙ୍କ ଉପରେ ରହିବ। ଏବଂ ଦୈନିକ ସ୍ନାନ ପରେ ସେହି ଗୋରୋଚନା ଡବା ମଧ୍ୟରୁ ଟିକେ ସିନ୍ଦୁର ଆପଣ ବାହାର କରନ୍ତୁ ଏବଂ ମଥାରେ ଆପଣ ଟୀକା ଲଗାନ୍ତୁ। ଏହାଦ୍ୱାରା ଆପଣ ଯେକୌଣସି କାର୍ଯ୍ୟରେ ଯାଆନ୍ତୁ ନା କାହିଁକି, ସେ କାର୍ଯ୍ୟ ଆପଣଙ୍କର ସିଦ୍ଧି ହେଇପାରିବ। ଦର୍ଶକ ବନ୍ଧୁ, ଇଏ ଥିଲା ଗୁରୁ ପୁଷ୍ଯା ଯୋଗରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ପାଇଁ, ଧନର ସମସ୍ୟାକୁ ଦୂର କରିବା ପାଇଁ, ସମସ୍ତ କାର୍ଯ୍ୟରେ ସିଦ୍ଧିଲାଭ କରିବା ପାଇଁ କିଛି ମହା ଉପାୟ। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆପଣଙ୍କ ପିଲାର ବିଦ୍ୟା କ୍ଷେତ୍ରକୁ କେମିତି ମଜବୁତ କରିବା, ତାର ସ୍ମରଣ ଶକ୍ତିକୁ କେମିତି ବୃଦ୍ଧି କରିବା, ବିଦ୍ୟାରେ କେମିତି ଭଲ ସଫଳତା ପାଇପାରିବ, ଏଇ ଗୁରୁ ପୁଷ୍ଯା ଯୋଗରେ କ'ଣ ରହିଛି ଏହା ପାଇଁ ମହା ଉପାୟ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।